ଆଜି ପ୍ରସ୍ତୁତ କରିବା ଓଟ୍ସ ହଲୁଆ, ଯେଉଁଟାକି ଅତି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆଜି ଯେଉଁ ହାଲୁଆ ମୁଁ ପ୍ରସ୍ତୁତ କରୁଛି, ଏଥିରେ ଚିନି ଆଡ଼୍ କରୁନି, ଗୁଡ଼ରେ ପ୍ରସ୍ତୁତ କରୁଛି। ଆଉ କିଭଳି ଟେଷ୍ଟି କରୁଛି ଜାଣିଥିବେ, ଓଟ୍ସରେ ବହୁତ ହେଲ୍ଥ ବେନିଫିଟ୍ ଅଛି। ମେନଲି ଆମର ୱେଟ୍ ଲସ୍ ପାଇଁ ଓଟ୍ସ ହେଲ୍ପ କରେ। ତେଣୁକରି ଚାଲନ୍ତୁ ଦେଖିନେବା ଏ ରେସିପି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ପ୍ରଥମତଃ ଏଇଭଳି ସାଫୋଲା ଓଟ୍ସ ନେଇଛି ଗୋଟେ ପ୍ୟାକେଟ୍, 500 ଗ୍ରାମର ଏଇ ପ୍ୟାକେଟ୍ଟି। ଆ ସହ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ହାଲୁଆ ପ୍ରସ୍ତୁତ କରିବା ପାଇଁ ଦେଖିନେବା। ପ୍ରଥମତଃ କାଜୁ ନେଇଛି, ତ ଦେଶୀ ଘିଅ ନେଇଛି, କିସମିସ୍ ନେଇଛି, ଆଲମଣ୍ଡ ରଖିଛି, ଗୁଡ଼ ରଖିଛି। ଆପଣ ଚାହିଁଲେ ଚିନିରେ ବି ପ୍ରସ୍ତୁତ କରିପାରିବେ। ଆଉ କ୍ଷୀର ରଖିଛି। ଯେତିକି କ୍ୱାଣ୍ଟିଟିର ଓଟ୍ସ ନେଇଛି, ସେତିକି କ୍ୱାଣ୍ଟିଟିର କ୍ଷୀର ରଖିଛି। ଏଇସବୁ ଇନଗ୍ରିଡ଼ିଏଣ୍ଟରେ ଆମେ ଆଜି ହେଲ୍ଦି ରେସିପିଟି ପ୍ରସ୍ତୁତ କରିବା, ଯେଉଁଟାକି ବହୁତ ହେଲ୍ଦି ଆଉ ବ୍ରେକଫାଷ୍ଟରେ ଏଇଟା ତ ଭଲ ଲାଗେ। ଆମେ ଓଟ୍ସରେ ବିଭିନ୍ନ ରେସିପି ପ୍ରସ୍ତୁତ କରିଥାଉ, କିନ୍ତୁ ଏଇ ହାଲୁଆଟା ବହୁତ ଟେଷ୍ଟ ଆଉ ପିଲାଠୁ ବଡ଼ ଯାଏଁ ସମସ୍ତଙ୍କର ପସନ୍ଦ ଆସିବ। ଚାଲନ୍ତୁ ଦେଖିନେବା ଆଜି ମୁଁ କେମିତି ପ୍ରସ୍ତୁତ କରୁଛି। ଏଥିପାଇଁ ପ୍ରଥମତଃ ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇ ଗରମ ହେବାକୁ ଦେବା। ଏବେ ମୁଁ ସେଥିରେ ଦେଶୀ ଘିଅ ଦେଇଦେବି। ମୁଁ ଏ ହାଲୁଆଟା ପ୍ରସ୍ତୁତ କରିବା ପାଇଁ ମୁଖ୍ୟତଃ ଦେଶୀ ଘିଅ ୟୁଜ୍ କରିବା, କାରଣ ଏଇଥିରେ ଆର ଟେଷ୍ଟଟା ବହୁତ ଭଲ ଆସେ। ସେଥିଲାଗି ଟିକେ ଅଧିକ କ୍ୱାଣ୍ଟିଟିର ଘିଅ ଦେବା, କାରଣ ହାଲୁଆରେ ଟିକେ ଘିଅ ତ ଅଧିକ ଲାଗିଥାଏ। ତ ଏଇଭଳି ପ୍ୟାକେଟ୍ଟି ଓଟ୍ସ ପ୍ୟାକେଟ୍ ନେଇଛି, ସାଫୋଲା ଓଟ୍ସଟା ଆକୁ ମୁଁ ଦେବି। ପ୍ରାୟ 250ରୁ 300 ଗ୍ରାମ ଓଟ୍ସ ଦେଇଦେବି। ଏଇଥିରେ ହିଁ ପ୍ରସ୍ତୁତ କରିବି ହାଲୁଆଟା। ଏଇଟା ଫଟାଫଟ ପ୍ରସ୍ତୁତ ହେଇଯାଏ। ବ୍ରେକଫାଷ୍ଟର ଏଇଟା ବହୁତ ଭଲ ଲାଗେ, ସମସ୍ତଙ୍କୁ ଟେଷ୍ଟ ଦେବ। ପ୍ରାୟତଃ ଡାଇବେଟିକ୍ ପେସେଣ୍ଟ ମାନେ ଏଇଟା ଖାଇପାରିବେ, କାହିଁକିନା ଆମେ ଗୁଡ଼ରେ ପ୍ରସ୍ତୁତ କରୁଛେ। ତ କରେ ଯେଉଁ ଘିଅଟା ଦେଇଥିଲେ ତାକୁ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ଆମେ ଓଟ୍ସ ପକାଇବା ଆଉ ଓଟ୍ସକୁ ଲଗାତାର ଭାଜି ନେବା। ଏବେ ଘିଅ ଗରମ ହେଇଗଲାଣି, ମୁଁ ଓଟ୍ସ ଦେଇଦେବି କରେଇରେ। ବର୍ତ୍ତମାନ ଓଟ୍ସ ଦେଇଦେବା ପରେ ଆମେ ଓଟ୍ସକୁ ଲଗାତାର ଭାଜିବା। ଓଟ୍ସ ତ ହ୍ୱାଇଟ୍ କଲର୍ର, ଯେମିତି ବ୍ରାଉନ୍ କଲର୍ ଆସିଯିବ। ଆଉ ଘିଅର କ୍ୱାଣ୍ଟିଟି ଟିକେ ଅଧିକ ରଖିଥିବା। ମୁଁ ପ୍ରାୟ 100 ଗ୍ରାମ ଘିଅ ନେଇଛି। ଦେଖୁଥିବେ, ଏଇଭଳି ଲଗାତାର ଭାଜିବେ, ଛାଡ଼ିଦେଲେ ତଳ ଲାଗିଯିବାର ସମ୍ଭାବନା ଥାଏ, କାରଣ ଓଟ୍ସଟା ବହୁତ ସଫ୍ଟ ଜିନିଷଟା। ତେଣୁକରି ଏମିତି ଲଗାତାର ଭାଜିକିରି ଯେମିତି ବ୍ରାଉନ୍ କଲର୍ ଚେଞ୍ଜ କରିଯିବ ଜାଣିପାରିବା, ତ ସେତେବେଳେ ଆମେ ଜାଣିବା ଏଇଟା ଭଜା ହେଇଗଲା ବା ହାଲୁଆ ପାଇଁ ଏଇଟା ଏତିକି ଭଜା ହେବା ଦରକାର। ଦେଖୁଥିବେ, ଆର କଲର୍ ଚେଞ୍ଜ ହେଲାଣି, ପ୍ରାୟତଃ ଭାଜି ହେଇଗଲାଣି। ଆର କଲର୍ଟା ବ୍ରାଉନ୍ କଲର୍ ଚାଲି ଆସିଲାଣି। ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ବର୍ତ୍ତମାନ ମୁଁ କରେଇ ବସେଇ ଦେଇଛି। କରେଇରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜି ନେଉଛି, ଯେଉଁଥିରେ କି ଆଲମଣ୍ଡ ଦେଉଛି, କାଜୁ ଦେଉଛି। ତାକୁ ଟିକିଏ ଗୋଟେ ଚାମଚ ଘିଅ ଦେଇ ଭାଜି ଦେଉଛି। ଟିକେ ସମୟ ଭାଜି ହେଇଗଲା ପରେ ଯେଉଁ କିସମିସ୍ ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେବି। ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ବି ଆମେ ଆଡ଼୍ କରିପାରିବା। ତ ଏବେ କିସମିସ୍ ସହ ଆକୁ ଭାଜି ନେବି। କିଛି ସମୟ ଭାଜି ହେଲା ପରେ ଆକୁ କାଢ଼ିଦେବା। ଏଇ ରେସିପିଟି ଫଟାଫଟ ପ୍ରସ୍ତୁତ ହେଇଯାଏ, ପ୍ରାୟ 10ରୁ 15 ମିନିଟ୍ ଭିତରେ ଏଇଟା ପ୍ରସ୍ତୁତ ହେଇଯିବ। ତ ଏବେ ଭାଜି ହେଇଗଲାଣି, ଦେଖନ୍ତୁ କଲର୍ ଚେଞ୍ଜ କରି କଲାଣି। ତେଣୁକରି ମୁଁ ଆକୁ ସବୁ କାଢ଼ି ନେବି। ଏବେ କାଢ଼ିଦେବା ପରେ ମୁଁ କରେଇରେ କିଛି କ୍ଷୀର ଦେଇଦେବି। ଯେତିକି କ୍ୱାଣ୍ଟିଟି ମୁଁ ଓଟ୍ସ ନେଇଥିଲି, ସେତିକି କ୍ୱାଣ୍ଟିଟିର କ୍ଷୀର ନେଇଛି। କ୍ଷୀର ଦେବା ପରେ ମୁଁ ଗୋଟେ ତେଜପତ୍ର ପକାଇ ଦେଉଛି। ଫ୍ଲେଭର୍ ପାଇଁ ତେଜପତ୍ର ବହୁତ ଭଲ ଲାଗେ ହାଲୁଆରେ, ତେଜପତ୍ରଟାର ଫ୍ଲେଭର୍ ବହୁତ ଭଲ ଆସେ। ତ ଆକୁ ଫୁଟିବାକୁ ଛାଡ଼ିଦେବା।
କ୍ଷୀରଟା ଟିକେ ଫୁଟିଯିବ ବା ଟିକେ ଥିକ୍ ହେଇଯିବ, ତାପରେ ଆମେ ଯେଉଁ ଭଜା ହେଇଥିବା ଓଟ୍ସକୁ ମୁଁ ଆଡ଼୍ କରିଦେଉଛି। ଦେଖୁଥିବେ, ଆକୁ ଟିକେ ଆମେ ଗୋଳେଇ ଦେବା, ଯେମିତିକି ମିଶିଯିବ କ୍ଷୀର ସହିତ ଆଉ ଟିକେ ଥିକ୍ ହେଇଯିବ। ଅତି ଶୀଘ୍ର ଆଉ ସହଜରେ ଏଇଟା ପ୍ରସ୍ତୁତ, ଏଇ ରେସିପିଟି ପ୍ରସ୍ତୁତ ହେଇଯାଏ, ହାଲୁଆ ରେସିପିଟି ପ୍ରସ୍ତୁତ ହେଇଯାଏ। ବର୍ତ୍ତମାନ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ସବୁ ଦେଇଦେବା, କାରଣ ପ୍ରାୟ ହେଇ ଆସିଲାଣି ଆମର ଏ ହାଲୁଆଟା, ତେଣୁକରି ସବୁ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଆକୁ ଆଉ ଥରେ ଭାଜି ନେବା। ଆପରେ ମୁଁ କିଛି ଘିଅ ଆଡ଼୍ କରିବି, କାହିଁକିନା ଆଧିରେ ଟିକେ ଘିଅ ଅଧିକ ଲାଗେ ଆଉ ଅଧିକ ଟେଷ୍ଟ ବି ଆସେ ଘିଅର, ଦେଶୀ ଘିଅର। ଆକୁ ମିଶାଇବା। ମିଶାଇ ଦେବା ପରେ ହାଲୁଆ ଟିକେ ଠିକ୍ ହେଇଯିବ, ଦେଖିବେ ହେଇ ଆସିବ, ପୁରା କରେଇରୁ ଛାଡ଼ି ଆସିବ। ତାପରେ ଆମେ ମିଠାରେ ମୁଁ ଗୁଡ଼ ଆଡ଼୍ କରୁଛି। ଆପଣ ଚାହିଁଲେ ଚିନି ଦେଇପାରିବେ କି ସୁଗାର ପାଉଡ଼ର କିମ୍ବା ଜାଗେରୀ ପାଉଡ଼ର, ଗୁଡ଼ ପାଉଡ଼ର ଦେଇପାରିବେ। ମୁଁ ଏଇଭଳି ଗୁଡ଼ ଦେଉଛି ଆଉ ବହୁତ ଟେଷ୍ଟ ଆସେ ଏଇଟା। ତ ଆକୁ ଗୋଳେଇ ନେବା, ଯେମିତି ପୁରା ମିଶିଯିବ ଆଉ କରେଇରୁ ଛାଡ଼ି ଛାଡ଼ି ଆସିବ, ସେତେବେଳେ ଆମେ ଜାଣିବା ଆମ ହାଲୁଆଟା ପ୍ରସ୍ତୁତ ହେଇଯାଉଛି। ପ୍ରାୟତଃ ଆମର ପ୍ରସ୍ତୁତ ହେଇ ଆସିଲାଣି। ଆଉ କିଛି ସମୟ ପରେ ଦେଖୁଥିବେ ଏଇ ଗୁଡ଼ଟା ମିଶି ଯାଉଛି ହାଲୁଆରେ। ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି ଦେଶୀ ଘିଅର ଆଉ ଓଟ୍ସର, ଆଉ ଡ୍ରାଏ ଫ୍ରୁଟ୍ସ ବି ଆମେ ଆଡ଼୍ କରୁଛେ। ହେଲ୍ଦି ଯେତିକି, ଟେଷ୍ଟି ମଧ୍ୟ ସେତିକି। ଏବେ ଫ୍ରେଣ୍ଡସ୍, ପ୍ରାୟ ପ୍ରସ୍ତୁତ ହେଇ ଆସିଲାଣି। ଅତି ଫଟାଫଟ ପ୍ରସ୍ତୁତ ହେଇଯାଏ ଏଇ ରେସିପିଟି। ପିଲାମାନଙ୍କୁ ତ ବହୁତ ଭଲ ଲାଗେ ଆଉ ବଡ଼ମାନଙ୍କୁ ମଧ୍ୟ ବହୁତ ଭଲ ଲାଗେ। ମୁଁ ତ ପ୍ରାୟ ପ୍ରସ୍ତୁତ କରେ ଓଟ୍ସର, କାରଣ ସମସ୍ତେ ପସନ୍ଦ କରନ୍ତି। ମୋର ଭିଡ଼ିଓ ଅଲଗା ଓଟ୍ସର ରେସିପି ଗୁଡ଼ିକ ଦେଖିବାକୁ ଅନୁରୋଧ। ସେଥିରେ ମଧ୍ୟ ମୁଁ ବହୁତ ଓଟ୍ସର ଦେଇଛି ବିଭିନ୍ନ ପ୍ରକାର ରେସିପି। ବର୍ତ୍ତମାନ ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଦେଖୁଥିବେ କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଯାଉଛି ଆମର ଓଟ୍ସ ହାଲୁଆଟା। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ପାଇବେ। ମୁଁ ଅଲଗା ଚାହୁଁଛି ନୂଆ ନୂଆ ରେସିପି ଏଥିରେ ଆଡ଼୍ କରିବି, ଯାହାକି ଆପଣଙ୍କୁ ପସନ୍ଦ ଆସିବ। ଆଉ କୌଣସି ରେସିପି ଆପଣ ଚାହୁଁଥିଲେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଏବେ ଫ୍ରେଣ୍ଡସ୍, ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଯେବେ ବି ଓଟ୍ସର ହାଲୁଆ ପ୍ରସ୍ତୁତ କରିବେ, ଦେଶୀ ଘିଅରେ ହିଁ ପ୍ରସ୍ତୁତ କରିବେ, ଆର ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ପ୍ରସ୍ତୁତ ହେଇ ଆସିଲାଣି। ବର୍ତ୍ତମାନ କିଛି ସମୟ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। କରେଇରୁ ଛାଡ଼ି ଛାଡ଼ି ଆସୁଛି ଯେତେବେଳେ, ଜାଣିବେ ପୁରା ପ୍ରସ୍ତୁତ ହେଇଗଲା। ଥଣ୍ଡା ହେଲା ପରେ ଆମେ ଆକୁ ପ୍ଲେଟିଂ କରିବା। ବହୁତ ସୁନ୍ଦର ଷ୍ଟ୍ରକ୍ଚର୍ ଆସିଯିବ ଆର। ଏବେ ଥଣ୍ଡା ହେଇଗଲାଣି, ମୁଁ ତାକୁ କିଛି ସମୟ ପରେ ପ୍ଲେଟିଂ କରିଦେବି। ଦେଖୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମର ଓଟ୍ସ ହାଲୁଆଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା। ମୁଁ ତାକୁ ଟିକେ ଡେକୋରେଟ୍ କରୁଛି, ଚେରି ଦେଇଛି ଆଉ କିଛି ଆଲମଣ୍ଡ ଦେଇଦେଉଛି। ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ପସନ୍ଦ କରନ୍ତି ପିଲାମାନେ, ତ ବହୁତ ପସନ୍ଦ କରନ୍ତି ସମସ୍ତେ, ବଡ଼ରୁ ଛୋଟ ଯାଏଁ ସମସ୍ତେ ପସନ୍ଦ କରନ୍ତି। ହେଲ୍ଥ ପାଇଁ ତ ବହୁତ ଭଲ ଏଇଟା। ଦେଖନ୍ତୁ କିଭଳି ଆଜି ଫଟାଫଟ ପ୍ରସ୍ତୁତ ହେଇଗଲା ଆମର ଓଟ୍ସ ହାଲୁଆ। ଫ୍ରେଣ୍ଡସ୍, ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।